ଜୁହାର, କୋଶଲ ଖବରରେ ସ୍ୱାଗତ। ପଦ୍ମପୁର ସବଡିଭିଜନ କେ ଜିଲ୍ଲାର ମାନ୍ୟତା ଲାଗି ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଗଣଧାରଣା। ପଦ୍ମପୁର ସବଡିଭିଜନ କେ ଜିଲ୍ଲା କରବାର ଦାବି କେ ନେଇକରି ଜାନୁଆରୀ 8, 2019 ତାରିଖରୁ ଉପଜିଲ୍ଲାପାଳ ପଦ୍ମପୁରଙ୍କର କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଗଣଧାରଣା ଚାଲିଛେ। କାଲ ପଦ୍ମପୁର ଦୁର୍ଗା ମନ୍ଦିରନୁ ଗୋଟେ ର୍ୟାଲି ସେଣ୍ଟ୍ରାଲ ଆକ୍ସନ୍ କମିଟିର ଆବାହକ ଅଜିତ ଶତପଥୀଙ୍କ ନେତୃତ୍ୱରେ ବାହାରି କରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା ଆର୍ ପଦ୍ମପୁର ସବଡିଭିଜନ କେ ଜିଲ୍ଲାର ମାନ୍ୟତା ଲାଗି ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଥିଲା ଆର୍ ସେନ ଗଣଧାରଣା ଆରମ୍ଭ ହେଇଥିଲା। ପଦ୍ମପୁର କେ ଜିଲ୍ଲାର ମାନ୍ୟତା ଦାବିକେ ନେଇକରି ଚାଲିଥିବା ଗଣଧାରଣାକେ ପଦ୍ମପୁରର ସବୁ ବ୍ୟବସାୟୀ ସଂଘ, ବସ୍ ସଂଘ, ଟ୍ରକ୍ ସଂଘ, ସାଙ୍ଗେ ସାଙ୍ଗେ ଓକିଲ ସଂଘ ଆର୍ ଧାର୍ମିକ ସଂଘ ଆର୍ ରାଜନୈତିକ ଦଳମାନେ ମିଶିକରି ପାଖାପାଖି 46ଟା ସଂଘ ସମର୍ଥନ କରିଛନ୍।
Demand. We therefore earnestly request you to consider our demand with sympathy and take necessary action as early as possible. Thanking you, sir. Yours faithfully, Convener, Padampur District Formation Joint Action Committee ଏବଂ ପଦମପୁର ଅଞ୍ଚଳର ଜନସାଧାରଣ, ପଦମପୁର ଜନସାଧାରଣ। ଧନ୍ୟବାଦ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।